ବନ୍ଧୁମାନେ, ଚାଲ ଆମେ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଲା ସତ୍ୟପ୍ରେମ। ଅନେକ ବର୍ଷ ପୂର୍ବେ ବହୁ ଦୂରରେ ବରଗଡ଼ର ଗଭୀର ଜଙ୍ଗଲରେ ରାଜହଂସ ନାମକ ଏକ ହ୍ରଦ ଥିଲା। ସେଥିରେ ଏକମାତ୍ର ଅତି ସୁନ୍ଦର ହଂସଟିଏ ରହୁଥିଲା, ଯିଏକି ସ୍ୱଚ୍ଛ ପାଣିରେ ନୀରବରେ ଓ ଶାନ୍ତିରେ ପହଁରୁଥିଲା। ରାଜହଂସ ହ୍ରଦ ଦେଖିବାକୁ ଯଦିଓ ସୁନ୍ଦର ଥିଲା, ଏହାର ଏକ ରହସ୍ୟ ଥିଲା। ଯେବେ ସୂର୍ଯ୍ୟାସ୍ତ ହେଇଯାଉଥିଲା, ହଂସଟି ଏକ ସୁନ୍ଦର ଯୁବତୀରେ ବଦଳି ଯାଉଥିଲା। ଏହି ଯୁବତୀ ଜଣକ ଜଣେ ରାଜକୁମାରୀ ଥିଲେ ଆଉ ତାଙ୍କର ନାମ ଥିଲା ସୁନୟନା। ତାଙ୍କୁ ରଥବାଟ ନାମକ ଏକ ମନ୍ଦବୁଦ୍ଧି ସମ୍ପନ୍ନ ଯାଦୁଗର ଶାପ ଦେଇଥିଲେ, କାରଣ ସେ ରାଜକୁମାରୀଙ୍କ ଦୟାଳୁ ପ୍ରକୃତିକୁ ଘୃଣା କରୁଥିଲେ। ଅଭିଶପ୍ତ ଜୀବନ ନେଇ ରାଜକୁମାରୀ ଏକାକୀ ଅରଣ୍ୟ ଭିତରେ ହଂସ ରୂପେ ଜୀବନ ଅତିବାହିତ କରୁଥିଲେ। ଶାପ୍ୟ ଥିଲା ଯେ ଯଦି ରାଜକୁମାରୀ ସତ୍ୟପ୍ରେମ ପାଆନ୍ତି, ତେବେ ଶାପ ଭଙ୍ଗ ହୋଇଯିବ।
ରାଜକୁମାରୀ ସୁନୟନା, ଦେଖୁଛି ତୁମେ ଏବେ ବି ଶ୍ରାପିତ। ହା ହା ହା, ଏତେ ପର୍ଯ୍ୟନ୍ତ ତୁମର ଶ୍ରାପ ଭଙ୍ଗ ହୋଇନାହିଁ।
ଯେତେ ହସିବୁ ହସ ଦୁରାଚାରୀ, ମୋ ମନ କହୁଛି ମୋ ସତ୍ୟପ୍ରେମ ନିଶ୍ଚୟ ଆସିବେ ଆଉ ମତେ ଏ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିନେବେ।
ହା ହା ହା, ସତ୍ୟ ପ୍ରେମ! କିଏ ତତେ ଏ ଅନ୍ଧକାରଚ୍ଛନ୍ନ ଜଙ୍ଗଲରେ ପାଇବ? ଆଉ କିଏ ଏକ ହଂସକୁ ପ୍ରେମ କରିବ? ହା ହା ହା, ତୁମେ ଏଠି ସର୍ବଦା ଏକାକୀ ଜୀବନ କାଟିବ। ହା ହା ହା।
ମୋ ହୃଦୟ କହୁଛି ସେ ନିଶ୍ଚିତ ଆସିବେ, ଦେଖିବୁ ସେ ଆସିବେ ରଥବାଟ।
ଏମିତି ଦିନ ପରେ ଦିନ, ମାସ ପରେ ମାସ ଓ ବର୍ଷ ବି ବିତି ଚାଲିଲା। ଜଙ୍ଗଲଠାରୁ ଅଳ୍ପ ଦୂରରେ ସ୍ୱର୍ଣ୍ଣପୁର ନାମକ ଏକ ରାଜ୍ୟ ଥିଲା। ନାମ ଯେପରି ସେ ରାଜ୍ୟ ବି ଠିକ୍ ଦେଖିବାକୁ ସେହିପରି। ସକାଳର ସୂର୍ଯ୍ୟଙ୍କର ସୁନେଲି କିରଣରେ ଚକମକ କରୁଥାଏ, ସତେ ଯେମିତି ସ୍ୱର୍ଣ୍ଣରେ ନିର୍ମିତ ସୁନାର ରାଜପ୍ରାସାଦଟିଏ। ସେହି ରାଜ୍ୟରେ ବୃଦ୍ଧ ରାଜା ଉଗ୍ରସେନ ରାଜ୍ୟ ଶାସନ ଚଳାଉଥିଲେ। ଅତ୍ୟନ୍ତ ଦୟାଳୁ, ପରୋପକାରୀ, କୃପାବତ୍ସଳ, ସାହାଯ୍ୟକାରୀ ରାଜା ଥିଲେ। ତାଙ୍କ ସହିତ ରାଣୀ ତାରାବତୀ ଓ ତାଙ୍କର ପୁତ୍ର ରାଜକୁମାର ଚନ୍ଦ୍ରସେନ ରହୁଥିଲେ। ଚନ୍ଦ୍ରସେନ ଚନ୍ଦ୍ରଙ୍କ ପରି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଓ ତେଜବାନ, କିନ୍ତୁ ସ୍ୱଭାବରେ ଅତ୍ୟନ୍ତ କ୍ରୋଧୀ ସ୍ୱଭାବର। ସବୁବେଳେ ସାମାନ୍ୟ କଥାରେ କ୍ରୋଧିତ ହୋଇ ପଡ଼ୁଥିଲେ। କିଛି ଦିନ ପରେ ରାଜାଙ୍କର ଦେହ ଅସୁସ୍ଥ ହେଲା। ରାଜ୍ୟ ଶାସନ ଚଳାଇବା ପାଇଁ ଅକ୍ଷମ ହୋଇପଡ଼ିଲେ। ମହାରାଣୀ ତାରାବତୀ ବହୁତ ବ୍ୟସ୍ତ ହୋଇଗଲେ। ଏପଟେ ରାଜାଙ୍କର ଦେହ ଅସୁସ୍ଥ, ସେପଟେ ରାଜ୍ୟ ଶାସନ କରିବା ପାଇଁ ରାଜକୁମାର ଯୋଗ୍ୟ ନୁହନ୍ତି। ତାଙ୍କର କ୍ରୋଧ ମହାରାଣୀଙ୍କୁ ବହୁତ ବ୍ୟସ୍ତ କରି ପକାଉଥିଲା। ଚିନ୍ତା କଲେ, ରାଜକୁମାରଙ୍କୁ ଅନ୍ୟ ଏକ ରାଜ୍ୟର ରୂପବତୀ ଗୁଣବତୀ ରାଜକୁମାରୀଙ୍କ ସହିତ ବିବାହ କରିଦେଲେ ହୁଏତ ରାଜକୁମାରଙ୍କ ବ୍ୟବହାରରେ ପରିବର୍ତ୍ତନ ହୋଇପାରେ। ଏହା ଭାବି ଦିନେ ସନ୍ଧ୍ୟାରେ ମହାରାଣୀ ତାରାବତୀ ରାଜକୁମାର ଚନ୍ଦ୍ରସେନଙ୍କୁ ଡକାଇଲେ।
ପୁତ୍ର, ପୁତ୍ର, ଏଠାକୁ ଆସ। ତୁମ ପାଇଁ ଆଜି ମୁଁ ଭଲ ଉପହାରଟିଏ ଆଣିଛି, ମୁଁ ତୁମକୁ ଦେବି। ନିଅ, ଆକୁ ଗ୍ରହଣ କର, ନିଅ।
ମା, ମୋ ପାଇଁ କି ଉପହାର ଆଣିଛ? ଓହୋ, ଇଏ ଗୋଟେ ସାଧାରଣ ଘୋଡ଼ା। ଇଏ କ'ଣ ଭଲ ଦୌଡ଼ି ପାରିବ? ମୋତେ ତ କାହିଁ ଲାଗୁନି।
ଆରେ ପୁତ୍ର, ତୁ ଏ କ'ଣ କହୁଛୁ? ଆଁ? ଏ ଘୋଡ଼ା ମତେ ତ ବହୁତ ତେଜିଆନ ଲାଗୁଛି।
ଏହାର ନାମ ମୁଁ ଖୁସିରେ ଦେଇଛି ଷ୍ଟମ୍ପର।
ହଉ ମା, ଦେଖିବାନି ତୁମର ଷ୍ଟମ୍ପର କେତେ ତେଜିଆନ।
ଶୁଣ ପୁତ୍ର, ମୁଁ ଭାବୁଛି ତୁମକୁ ବିବାହ କରିଦେବି। ଅନ୍ୟ ରାଜ୍ୟରୁ ବହୁତ ଭଲ ପ୍ରସ୍ତାବ ଆସିଲାଣି।
ହେଲେ ମା, ମୁଁ ତ ବିବାହ ହେବାକୁ ଏବେ ଚାହେଁ ନା। ତୁମେ ବ୍ୟସ୍ତ ହୁଅନି ମା, ମୋ ସମୟ ଆସିଲେ ଖୋଜି ନେବି।
ଷ୍ଟମ୍ପର, ଚାଲ ଦେଖିବା ମାଙ୍କ କହିବା ଅନୁସାରେ ତୁମେ କେତେ ଜୋରରେ ଦୌଡ଼ି ପାରୁଛ। ମୁଁ ଟିକେ ଦେଖେ ତୁମେ କେତେ ଶକ୍ତ ଆଉ କେତେ ବଳବାନ। ଆଁ? ତାପରେ ଷ୍ଟମ୍ପର କ'ଣ କଲା ନା, କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲା। ଏମିତିକି ରାଜକୁମାର ତାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଷ୍ଟମ୍ପର ଦ୍ରୁତ ବେଗରେ ନ ଅଟକି ଆଗେଇ ଚାଲିଲା। ଏମିତି ବହୁ ବାଟ ଗଲା ପରେ ସେତେବେଳକୁ ରାତି ବହୁତ ହୋଇଯାଇଥାଏ। ଷ୍ଟମ୍ପର ହଠାତ୍ ଜଙ୍ଗଲ ମଧ୍ୟରେ ଥିବା ହ୍ରଦ ନିକଟରେ ଅଟକିଗଲା।
ଆରେ ଆରେ, ହେ ଘୋଡ଼ା ଏତେ ଅନ୍ଧାର ରାତିରେ ଘଞ୍ଚ ଜଙ୍ଗଲ ମଧ୍ୟରେ ହ୍ରଦ ନିକଟରେ ଅଟକିବାର କାରଣ କ'ଣ? କେତେ ବେକାର ଘୋଡ଼ା ଇଏ! ମା ଏମିତି କାହିଁକି କରୁଛନ୍ତି ମୋ ସହ? ମୁଁ ବିବାହ ହେବାକୁ ଏବେ ଚାହେଁ ନା, ମୋତେ ବାଧ୍ୟ କରାଉଛନ୍ତି। ତାପରେ ଇଏ ଘୋଡ଼ା, ସେଟ୍, ଏତେ ବେକାର ଦିନ ସେ।
ରାଜକୁମାରଙ୍କର ଏମିତି ଘୋଡ଼ା ପ୍ରତି ଥିବା ବ୍ୟବହାର ରାଜକୁମାରୀ ସହ୍ୟ କରିପାରିଲେ ନାହିଁ। ସେ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ରାଜକୁମାରଙ୍କ ପାଖକୁ ଆସି କହିଲେ,
ଆରେ, ଇଏ କ'ଣ ବ୍ୟବହାର ଆଁ? ଏକ ନିରୀହ ପଶୁଜନ୍ତୁ ଉପରେ ଏମିତି କ୍ରୋଧିତ ହେବାର କାରଣ କ'ଣ ଆଁ?
ରାଜକୁମାର ସୁନୟନାଙ୍କ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଅତି ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ କିଏ ଆଉ ଏ ଘଞ୍ଚ ଜଙ୍ଗଲ ମଧ୍ୟରେ କ'ଣ କରୁଛ?
ମୋ ନାଁ ସୁନୟନା। ଏହି ହ୍ରଦର ମୁଁ ରାଜକୁମାରୀ। ହେଲେ ତୁମେ ଏ ଘୋଡ଼ା ଉପରେ ଏମିତି କ୍ରୋଧିତ କ'ଣ ପାଇଁ ହେଉଛ?
ମୁଁ ସ୍ୱର୍ଣ୍ଣପୁର ରାଜ୍ୟର ରାଜକୁମାର ଚନ୍ଦ୍ରସେଣ, ଆଉ ଇଏ ତୁଚ୍ଛ ଘୋଡ଼ାକୁ ମୁଁ ଖାତିରି କରିବି? ହା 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 ହା।
ଓ, ତୁମେ ସ୍ୱର୍ଣ୍ଣପୁରର ରାଜକୁମାର। ହେ ରାଜକୁମାର, ତୁମେ ମୋର କଥାଟିଏ ରଖ। ତୁମେ ଦୟାଳୁ ହୁଅ, ଅନ୍ୟ ପ୍ରତି ଉଦାରତା ଆଣ, ଦେଖିବ ତୁମ ମନକୁ ଶାନ୍ତି ଅନୁଭବ ହେବ। ଏହା ଥରେ କରିଦେଖ ନା ରାଜକୁମାର, ଥରେ କରିଦେଖ।
ଆରେ, ତୁମେ ମୋତେ ଅପମାନିତ କରୁଛ? ହଁ, ହେ ଘୋଡ଼ା, ଚାଲେ ଆମେ ଯିବା। ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ମୋର ଇଚ୍ଛା ନାହିଁ।
ରାଜକୁମାର ବ୍ୟସ୍ତ ବିବ୍ରତ ହୋଇ ଘୋଡ଼ାରେ ବସି ଅଗନା ଅଗିନି ବନସ୍ତ ଦେଇ ରାଜପ୍ରସାଦକୁ ଫେରୁଥାନ୍ତି। ସେତେବେଳକୁ ସକାଳ ହୋଇ ଆସୁଥାଏ। ଏମିତି ଜଙ୍ଗଲ ପଥ ଦେଇ କିଛି ବାଟ ଗଲା ପରେ ଦେଖିଲେ ଟିକି ଚଢ଼େଇଟିଏ ଶିକାରୀର ଜାଲରେ ପଡ଼ି ଛଟପଟ ହେଉଛି।
ହେ ରାଜକୁମାର, ଏହା କରି ଦେଖ ନା, ତୁମେ ବି ହସିବ।
ସେହି ସମୟରେ ରାଜକୁମାରୀ ସୁନୟନା କହିଥିବା କଥା ରାଜକୁମାରଙ୍କର ମନେ ପଡ଼ିଗଲା। ବିଳମ୍ବ ନକରି ଘୋଡ଼ାରୁ ଓହ୍ଲାଇ ଟିକି ଚଢ଼େଇଟିକୁ ଶିକାରୀର ଜାଲର ବନ୍ଧନରୁ ମୁକ୍ତି ଦେଲେ। ଯାଅ, ମୁଁ ତୁମକୁ ମୁକ୍ତି ଦେଇଦେଲି। ଟିକି ଚଢ଼େଇଟି ଆନନ୍ଦରେ ଡେଣା ବାଡ଼ାଇ ଫରକିନି ଉଡ଼ିଯାଇ ଗଛ ଡାଳରେ ବସିଲା। ତାପରେ ପକ୍ଷୀଟି ରାଜକୁମାରକୁ କହୁଛି,
ତୁମର ବହୁତ ଉଦାର ହୃଦୟ। ମୋ ଉପରେ ଦୟାକରି ଶିକାରୀର ଫାଶରୁ ମୁକ୍ତି ଦେଇଥିବାରୁ ତୁମକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରୁଛି ତୁମର ସବୁ ମଙ୍ଗଳ ହଉ।
ପକ୍ଷୀଟିର କଥା ଶୁଣି ରାଜକୁମାର ଆଶ୍ଚର୍ଯ୍ୟ ହୋଇ ମନେ ମନେ ଭାବିବାକୁ ଲାଗିଲେ, ଆରେ ସତେ ତ, ରାଜକୁମାରୀ ସୁନୟନା ଠିକ୍ କହୁଥିଲେ। ଅନ୍ୟ ପ୍ରତି ଉଦାରତା ଆଣିବା, ଭଲ ପାଇବା ନିଜର ମନକୁ ଶାନ୍ତି ଦେଇଥାଏ। ତାପରେ ରାଜକୁମାର ଘୋଡ଼ା ଉପରେ ବସି ନିଜର ରାଜ୍ୟକୁ ଆନନ୍ଦ ମନରେ ଫେରିଗଲେ। ରାଜମହଲରେ ପହଞ୍ଚି ରାଜ୍ୟରେ ଥିବା ପାତ୍ରମନ୍ତ୍ରୀଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ଲାଗିଲେ ଏବଂ ରାଜ୍ୟର ଭଲମନ୍ଦ ବୁଝିବାକୁ ଲାଗିଲେ। ସେଦିନ ରାତିରେ ରାଜକୁମାର ଭାବିଲେ ପୁଣି ଯାଇ ରାଜକୁମାରୀ ସୁନୟନାଙ୍କୁ ଭେଟିବେ। ତେଣୁକରି ଘୋଡ଼ା ପାଖକୁ ଚାଲିଲେ।
ମୁଁ ହ୍ରଦ ପାଖକୁ ଯିବାକୁ ଚାହେଁ, ମୋତେ ଏହି କ୍ଷଣି ନେଇଯାଅ। ଆରେ, କ'ଣ ହେଲା? ଦୟାକରି ମୋତେ ହ୍ରଦ ପାଖକୁ ନେଇଯାଅ। ଷ୍ଟମ୍ପର, ଷ୍ଟମ୍ପର, ମୋତେ ନେଇଯାଅ।
ଷ୍ଟମ୍ପର ଅନ୍ଧାର ରାତିରେ ହ୍ରଦ ଆଡ଼କୁ ଧାଇଁ ଚାଲିଲେ। ସୁନୟନା ରାଜକୁମାରଙ୍କୁ ଦେଖି ଅତି ଆଶ୍ଚର୍ଯ୍ୟ ହୋଇ ପଡ଼ି କହିଲେ,
ଆରେ, ତୁମେ ଫେରି ଆସିଲ, ହେଲେ କାହିଁକି?
କାହିଁକି? ଏହାର ମାନେ କ'ଣ? ଜଣେ ରାଜକୁମାରକୁ ଯୁଆଡ଼େ ଯିବାର ଇଚ୍ଛା ସିଆଡ଼େ ଅନୁମତି ନାହିଁ କି? ଆଉ ତୁମକୁ ଧନ୍ୟବାଦ, ଗତକାଲି ତୁମେ ମୋତେ ଭଲ ଉପଦେଶ ଦେଇଥିବାରୁ। ଆଉ ମୁଁ ବହୁତ ଖୁସି।
ଆଚ୍ଛା, ତୁମେ ତୁମ ଭୁଲ ବୁଝିପାରିଲ, ଏହା ମୋ ପାଇଁ ଖୁସିର କଥା। ଆସ ରାଜକୁମାର, ଆସ, ମୁଁ ତୁମକୁ ଆଜି ହ୍ରଦ ଭିତରେ ବୁଲାଇ ନେବି।
ତାପରେ ସେମାନେ ହ୍ରଦ ମଧ୍ୟରେ ନୌକା ସାହାଯ୍ୟରେ ବୁଲିବାକୁ ଲାଗିଲେ। ଏମିତି ରାଜକୁମାର ନିତିଦିନ ଅର୍ଦ୍ଧରାତିରେ ସୁନୟନାଙ୍କୁ ଭେଟିଲେ ଆଉ ପାହାନ୍ତା ହେବା ପୂର୍ବରୁ ନିଜର ରାଜମହଲକୁ ଫେରି ଆସୁଥିଲେ। ଦିନକୁ ଦିନ ରାଜକୁମାରଙ୍କର ବ୍ୟବହାରରେ ପରିବର୍ତ୍ତନ ହେବାକୁ ଲାଗିଲା। ସମସ୍ତଙ୍କ ପ୍ରତି ଉଦାରତା, ସମ୍ମାନ ଆଣିବା ସହିତ ରାଜ୍ୟ କାର୍ଯ୍ୟ ଠିକ୍ ଭାବରେ ତୁଲାଇବାକୁ ଲାଗିଲେ। ଏହା ଦେଖି ପାତ୍ରମନ୍ତ୍ରୀମାନେ ବହୁତ ଖୁସି ହୋଇଗଲେ। ଏହି କଥା ଯାଇ ମହାରାଣୀଙ୍କ କାନରେ ବାଜିଲା। ସେ ରାଜକୁମାରଙ୍କୁ ଡକାଇଲେ।
ପୁତ୍ର, ଶୁଣ, ପଡ଼ୋଶୀ ରାଜ୍ୟ ସୁବର୍ଣ୍ଣପୁରରେ କାଲି ସ୍ୱୟଂବର କରାଯାଉଛି। ତୁମକୁ ଉପସ୍ଥିତ ହେବାକୁ ପଡ଼ିବ। ମୁଁ ଚାହେଁ ଯଥାଶୀଘ୍ର ତୁମର ବିବାହ ହେଇଯାଉ।
ସବୁଦିନ ପରି ପୁଣି ରାଜକୁମାର ରାତି ଅଧରେ ସୁନୟନାଙ୍କ ପାଖକୁ ଚାଲିଲେ।
ଆସ, ତୁମ ଅପେକ୍ଷାରେ ଥିଲି। ହେଲେ ଆଜି ରାତିରେ ଏତେ ଡେରିରେ ଆସିଲ, ସବୁ ଠିକ୍ ଅଛି ତ?
ସୁନୟନା, ମୁଁ ଆସିଛି ତୁମକୁ କହିବାକୁ ଯେ ମୁଁ ତୁମକୁ ପ୍ରେମ କରେ। ମୁଁ ତୁମ ବିଷୟରେ ନ ଭାବି ରହିପାରୁନି। ଦୟାକରି ତୁମେ ମୋତେ ବିବାହ କରିବ କି?
ଶୁଣ, ମୁଁ ପାରିବିନି, କାରଣ ବହୁ ବର୍ଷ ପୂର୍ବେ ରଥପାଟ ନାମକ ଏକ କ୍ରୂର ଯାଦୁକର ମୋ ଉପରେ କୁହୁକ କରିଥିଲା। ତାର କୁହୁକ ଯୋଗୁଁ ମୁଁ ରାତିରେ ମଣିଷ ହୁଏ ଆଉ ଦିନରେ ହଂସ। କେବଳ ସତ୍ୟ ପ୍ରେମ ହିଁ ଏହି ଭୟଙ୍କର ଯାଦୁକୁ ଭାଙ୍ଗି ଦେଇ ମୋତେ ରକ୍ଷା କରିପାରିବ।
ସେହି ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ହେବାକୁ ଆରମ୍ଭ ହେଲା ଆଉ ସୁନୟନା କୁମାର ଚନ୍ଦ୍ରଶେଖରଙ୍କ ଆଖି ଆଗରେ ଏକ ହଂସରେ ବଦଳିଗଲେ।
ସୁନୟନା, ଏ କ'ଣ ହେଇଗଲା? ମୁଁ ଏହାକୁ ତୁମ ପାଇଁ ଭାଙ୍ଗିଦେବି। ମୁଁ ତୁମକୁ ହୃଦୟ ଦେଇ ପ୍ରେମ କରିବି, ତେଣିକି ତୁମେ ହଂସ କିମ୍ବା ମଣିଷ କିମ୍ବା ଅନ୍ୟ କିଛି ହେଇଥାଅ ନା କାହିଁକି। ହେ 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 ହେ, ତୁମେ ଭାବୁଛ କୁହୁକ ଜାଲକୁ ଭାଙ୍ଗିବା ଏତେ ସହଜ? ତୁମେ ଭାବୁଛ ମୁଁ ତୁମକୁ ପ୍ରେମ କଲେ ବୋଲି କହିଦେଲେ ତାହା ତୁମ ପ୍ରେମକୁ ପ୍ରମାଣିତ କରେ? ନା, ସତ୍ୟ ପ୍ରେମ ବଳିଦାନର ଆବଶ୍ୟକ କରେ। ତୁମେ ତୁମ ପ୍ରେମ ପାଇଁ ବଳିଦାନ ଦେବାକୁ ପ୍ରସ୍ତୁତ ତ?
ହଁ, ମୁଁ ପ୍ରସ୍ତୁତ। ତାଙ୍କ ପାଇଁ ମୁଁ କିଛି ବି କରିପାରେ।
ଆଚ୍ଛା, ହା ହା ହା, ଭଲ କଥା।
ତାପରେ କ୍ରୂର ଯାଦୁକର ନିଜର ଯାଦୁ ସାହାଯ୍ୟରେ ରାଜକୁମାରକୁ ହଂସରେ ପରିଣତ କରିଦେଲା।
ସୁନୟନାଙ୍କ ପରି ରାଜକୁମାର ବି ହଂସରେ ପରିଣତ ହୋଇଗଲେ। ସେହି ସମୟରେ ଷ୍ଟମ୍ପର ବୁଦ୍ଧିମାନର କାମ କଲା। ପଛପଟୁ ଯାଦୁକର ଉପରେ ଆକ୍ରମଣ କଲା, ଯାହାଫଳରେ ଯାଦୁକରର ବାଡ଼ି ତଳେ ପଡ଼ିଗଲା। ସେହି ବାଡ଼ିଟିକୁ ଖୁରା ସାହାଯ୍ୟରେ ଦୁଇ ଖଣ୍ଡ କରିଦେଲା, ଯାହାଫଳରେ ରାଜକୁମାର ଆଉ ସୁନୟନା ନିଜର ରୂପ ଫେରି ପାଇଲେ। ତାପରେ ରାଜକୁମାର ଚନ୍ଦ୍ରସେନ ସୁନୟନାଙ୍କୁ ଘୋଡ଼ାରେ ବସାଇ ନିଜର ରାଜ୍ୟକୁ ଫେରିଲେ ଆଉ ରାଜକୁମାରୀ ସୁନୟନାଙ୍କୁ ବିବାହ ହୋଇ ରାଜ୍ୟ ଶାସନ ଚଳାଇବାକୁ ଲାଗିଲେ। ତ ବନ୍ଧୁଗଣ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ।